ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବନେଇବା ଭେଣ୍ଡି ମସଲା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭେଣ୍ଡି ଧୋଇକି କାଟିକି ରଖିଛି। ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ଲଙ୍କାଗୁଣ୍ଡ ଦେଉଛି, ଅଳ୍ପ ବେସନ ଦେଉଛି। ଭଲସେ ମୁଁ ଆକୁ ଗୋଳେଇ ନେଉଛି। ଭଲସେ ଗୋଳେଇ ନେମି। ଗୋଳେଇ ନେଇକି କିଛି ସମୟ ରଖିକି ଆମେ ଆକୁ କଢ଼ାରେ ଭଲସେ ଭାଜି ନେବା। ଏପଟେ ମୁଁ କଢ଼ା ବସାଇ ଦେଇଛି ଗ୍ୟାସରେ। କଢ଼ା ଗରମ ହେଇଥିଲା, ମୁଁ ତେଲ ଦେଇଦେଇଛି। ତେଲ ଭଲସେ ମୁଁ ଖେଳେଇ ନେଉଛି କଢ଼ାରେ। ଏବେ ମୁଁ ଭେଣ୍ଡି ଯେଉଁ ଗୋଳେଇକି ରଖିଥିଲି, ସେ ଭେଣ୍ଡି ପକାଇ ଦେଉଛି ଏଥିରେ। ଭଲସେ ଆମେ ଭାଜି ନେବା ଭେଣ୍ଡି। ଆପଣମାନେ ଯେତେବେଳେ ଭେଣ୍ଡି ମସଲା ବନେଇବେ, ଏମିତି ବନାନ୍ତୁ, ଏମିତି ପ୍ରୋସେସରେ ବନାନ୍ତୁ, ବହୁତ ଭଲ ହେବ। ଏବେ ଅଳ୍ପ ଟାଇମ୍ ପାଇଁ ଆମେ ୟାକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେବା, ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ଆମର ଅଳ୍ପ କିଛି ଭାଜି ଆସିଛି। ଦେଖନ୍ତୁ, ଆମର ଭଲସେ ଭାଜି ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆର ପଟେ ପୁଣି ଗୋଟେ କଢ଼ାକୁ ଧୋଇକି ଆଣିକି ବସାଇ ଦେଇଛି। ଏବେ କଢ଼ା ଗରମ ହେଇଛି, ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇଛି, ମୁଁ ଅଳ୍ପ ଜିରା ଏଥିରେ ଦେଉଛି। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, କଞ୍ଚା ଲଙ୍କା ଦେଉଛି। ପିଆଜ କାଟିକି ରଖିଥିଲି, ପିଆଜ ଦେଉଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ବୁଝିପାରିବେ, ଘରେ ବନେଇକି ଖାଇପାରିବେ। ଏବେ ଆମେ ଭଲସେ ଆକୁ ଭାଜି ନେବା। ପିଆଜକୁ ଭଲସେ ଆମେ ଭାଜି ନେବା। ଦେଖନ୍ତୁ, ମୋର ଟିକେ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଭଲସେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଭାଜି ନେମି। ଦେଖନ୍ତୁ, ଭଲସେ କଷି ନେଇଛି ମୁଁ। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଅଦା ରସୁଣ ପେଷ୍ଟ ଭଲସେ କଷି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଭଲସେ ଭାଜି ନେଇଛି। ଆମର ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଛି। ଏବେ ମୁଁ ଏଥିରେ ଟମାଟୋ ଦେଉଛି। ଟମାଟୋ ପିସିକି ରଖିଥିଲି, ଟମାଟୋ ଦେଉଛି। ଦେଖନ୍ତୁ, ମୁଁ ଟମାଟୋ ଦେଇଛି। ଭଲସେ ମୁଁ ଆକୁ ଭଲସେ ମିକ୍ସ କରିନେମି। କିଛି ସମୟ ଆମେ ଭଲସେ ଆକୁ ଭଲସେ ଫୁଟେଇ ନେବା। ଏବେ ମୁଁ ଲୁଣ ଦେଉଛି ଏଥିରେ, ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଉଛି। ଭଲସେ କଷି ନେବା ଆକୁ। ଦେଖନ୍ତୁ, ଆପଣମାନେ ଘରେ ବନେଇ ଏମିତି ଖାଇପାରିବେ। ଧଣିଆ ପାଉଡ଼ର ହାଫ୍ ଚାମଚ ଦେଉଛି। ଭଲସେ ଆମେ ଆକୁ କଷି ନେବା। ମସଲା ଆମେ ଭେଣ୍ଡି ମସଲା ବନାଉଛେ ଯେହେତୁ, ଆମେ ମସଲାକୁ ପୁରା ଭଲସେ କଷିବା। ମୁଁ ଅଳ୍ପ ଏଥିରେ ଦହି ଦେଉଛି। ଦହି ବହୁତ କଲର୍ ବହୁତ ଭଲ ଆସେ, ଟେଷ୍ଟ ବି ଲାଗେ। ମସଲା ସହିତ ଦହି ପକାଇକି ଭଲସେ ଆମେ ଆକୁ କଷି ନେବା। କଲର୍ ବି ବହୁତ ବଢ଼ିଆ ଆସେ। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖିକି ଶିଖିପାରିବେ, ଘରେ ବନେଇ ଖାଇପାରିବେ, ବହୁତ ବଢ଼ିଆ ହେବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି। ଏଠି ଢାଙ୍କୁଣୀ ଦେଇଦେବା। କିଛି ସମୟ ଆକୁ ଆମେ ଫୁଟେଇ ନେବା। ମସଲାକୁ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, ଆମର ଭଲସେ ଫୁଟି ଆସିଛି, କଲର୍ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଭେଣ୍ଡି ଯେଉଁ ଭାଜିକି ରଖିଥିନି, ମସଲାରେ ପକାଇ ଦେଉଛି। ଦର ଭଜା କରି ରଖିଥିନି ଭେଣ୍ଡି। ଦେଖନ୍ତୁ, ଆମେ ଏଥିରେ ବି ଅଳ୍ପ ଟାଇମ୍ ଫୁଟେଇବା ଭେଣ୍ଡି। ଭେଣ୍ଡି ମସଲା ଆମେ 5 ମିନିଟ୍ ଏଥିରେ ଫୁଟେଇ ନେବା, ଭଲସେ ପକାଇ ନେବା। ପକାଇ ନେଲେ ଆମ ଭେଣ୍ଡି ସିଝିଯିବ, ମସଲା ସହିତ ମେଲ୍ଟ ହେଇଯିବ, ବହୁତ ଟେଷ୍ଟି ବି ହେବ ଖାଇବା ପାଇଁ। ଏବେ ଅଳ୍ପ ଟାଇମ୍ ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଆମେ 3 ମିନିଟ୍ ଆକୁ ପକାଇବା। ଦେଖନ୍ତୁ, ଆମେ ଢାଙ୍କୁଣୀ କାଢ଼ିକି ଆକୁ ଭଲସେ ଚଟେଇ ନେବା। ଆପଣମାନେ ଯେତେବେଳେ ବି ଘରେ ବନେଇବେ, ଏମିତି ବନାନ୍ତୁ, ରୁଟି, ଭାତ, ପରଟା ସହିତ ଖାଇପାରିବେ। ଏବେ ଆମେ ଢାଙ୍କୁଣୀ ଦେଇଦେବା କିଛି ଟାଇମ୍ ପାଇଁ, ଭଲସେ ଆମର ଭେଣ୍ଡି ସିଝିଯିବ। ଦେଖନ୍ତୁ, ଢାଙ୍କୁଣୀ କାଢ଼ି ଦେଇଥିଲେ। ଦେଖନ୍ତୁ, ଆମର ଭେଣ୍ଡି ଦେଖନ୍ତୁ କେମିତି ସିଝି ଆସିଲାଣି, ଭଲ ଭାବରେ ଆମର ହେଇଯାଇଛି। ଏବେ ପୁଣି ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଭଲସେ ଗ୍ରେଭି ବି ଠିକ୍ ମାପରେ ରହିଛି। ଅଳ୍ପ ଏଥିରେ ଗରମ ମସଲା ଦେଉଛି, ଭଲସେ ମିକ୍ସ କରିନେମି। ଆମର ଭେଣ୍ଡି ତରକାରୀ ଦେଖନ୍ତୁ, ଭେଣ୍ଡି ମସଲା କେମିତି ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଘରେ ବନେଇ ଖାଇପାରିବେ। ଆମର ଭେଣ୍ଡି ମସଲା ରେଡ଼ି ହେଇଯାଇଛି, ଢାଙ୍କୁଣୀ ଦେଇଦେବା। ଭିଡ଼ିଓକୁ ରଖୁଛୁ।